ବାପାର ମର ଶରୀର ଉପରେ ଶୋଇ ଭୋ ଭୋ ହୋଇ କାନ୍ଦୁଥିଲା ଝିଅ। ବାପା ବାପା ହେଇ ଯେତେ ଚିତ୍କାର କଲେ ବି ବାପା କ'ଣ ଆଉ ଶୁଣୁଥିଲା? ସମସ୍ତଙ୍କ ଆଖିରେ ଥିଲା ଲୁହ, ତା ଭିତରେ ଝିଅକୁ ବୁଝେଇ ଚାଲିଥିଲେ ସମସ୍ତେ। ସେପଟେ ମାଟା ବାରମ୍ବାର ଚେତାଶୂନ୍ୟ ହୋଇଯାଉଥିଲା। ସାରା ଅଞ୍ଚଳରେ ଶୁଭୁଥିଲା ମନୋଜ ଭାଇ ଅମର ରହେ। ଏ ଦୃଶ୍ୟ ଏତେ ଯନ୍ତ୍ରଣାଦାୟକ ଆଉ ହୃଦୟ ବିଦାରକ ଥିଲା ଯେ ନା ଦେଖି ହେଉଥିଲା ନା ଦେଖେଇ ହେଉଥିଲା ଆଜ୍ଞା। ଅଚାନକ ବାପାର ଏମିତି ସହିଦ ହେବା କଥା ଶୁଣି କୋଉ ଝିଅ ବା ସହିପାରିବ? ଅଚାନକ ସ୍ୱାମୀର ମୃତ୍ୟୁ ଖବର ଶୁଣି କୋଉ ସ୍ତ୍ରୀ ବା ସହିପାରିବ ଆଜ୍ଞା? ଯୁଆଡ଼େ ଦେଖିବ ଜନସମୁଦ୍ର। ହଁ ଆଜ୍ଞା, ଗାଁରେ ପହଞ୍ଚିଲା ବୀର ସହିଦ ମନୋଜ ବିଶ୍ୱାଳଙ୍କ ମର ଶରୀର। ବିଶାଳ ଶୋଭାଯାତ୍ରାରେ ଅନ୍ତିମ ବିଦାୟ ନେଉଛନ୍ତି ମନୋଜ। କିସ୍ତାରରେ ସହିଦ ଓଡ଼ିଆ ବୀର ଯବାନ ମନୋଜ ବିଶ୍ୱାଳଙ୍କ ମର ଶରୀର ଗାଁରେ ପହଞ୍ଚିଲା ପରେ ସାରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ବିଶାଳ ଶୋଭାଯାତ୍ରା ସହ ଅନ୍ତିମ ଯାତ୍ରାରେ ସହିଦ ମନୋଜ ବିଶ୍ୱାଳ। ଜାମ୍ମୁ କାଶ୍ମୀର କିସ୍ତାରର ବାଦଲ ଫଟା ବର୍ଷାରେ ଭୂସ୍ଖଳନ ଯୋଗୁଁ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ସହିଦ ହୋଇଥିଲେ। ମୃତ ଯବାନ ଜଣକ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମାଣିକମରା ଗାଁର ମନୋଜ ବିଶ୍ୱାଳ। ଚିସୁତି ଗାଁ ପାହାଡ଼ ଶିଖର ମୈଚଳ ମାତା ମନ୍ଦିରରେ ଯାତ୍ରା ଚାଲିଥିବା ବେଳେ 14 ତାରିଖ ଦିନ ଘଟିଥିଲା ଏମିତି ଏକ ଅଘଟଣ। ମନୋଜ 14 ତାରିଖ ଦିନ 12ଟା 25 ମିନିଟ୍ ସମୟରେ ନିଖୋଜ ହୋଇଯାଇଥିଲେ। ତେବେ ତାଙ୍କ ମର ଶରୀର ରେସ୍କ୍ୟୁ ଟିମ୍ ଦ୍ୱାରା 16 ତାରିଖ ଦିନ ଅପରାହ୍ନ ସମୟରେ ଉଦ୍ଧାର କରାଯାଇଥିଲା। କିସ୍ତାରରେ ତାଣ୍ଡବ ରଚିଥିଲା ବାଦଲ ଫଟା ବର୍ଷା। ଭୂସ୍ଖଳନରେ ନିଖୋଜ ହୋଇଯାଇଥିଲେ ମନୋଜ। ମନୋଜ ଆଜକୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସିଆଇଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରିଆସୁଥିଲେ। ତାଙ୍କର ଦୁଇଟି ଝିଅ ଓ ସ୍ତ୍ରୀ ଅଛନ୍ତି। ଏପରିକି ତାଙ୍କ ସାନ ଭାଇ ବିପ୍ଳବ ବିଶ୍ୱାଳ ଏବେ ମଧ୍ୟ ସିଆଇଏସ୍ଏଫ୍ରେ କାର୍ଯ୍ୟରତ। ଶୋକାକୁଳ ପରିବେଶ ସହ ବିଶାଳ ଜନସମୁଦ୍ରରେ ବିଦାୟ ନେଉଛନ୍ତି ବୀର ସହିଦ ମନୋଜ। ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ସହିଦ ମନୋଜ ବିଶ୍ୱାଳ ସିଆଇଏସ୍ଏଫ୍ରେ ଜଣେ ଯବାନ ଥିଲେ ଏବଂ ଏନ୍ଟିପିସିରେ ତାଙ୍କର ପୋଷ୍ଟିଂ ହେଇଥିଲା। ଡେପୁଟେସନ୍ ସେ ଯାଇ ଜାମ୍ମୁ କାଶ୍ମୀର ଯାଇଥିଲେ। ଏଠି ସେଠି ଭୂସ୍ଖଳନରେ ତାଙ୍କର ଜୀବନ ହାନି ହେଇଛି। ସେଥିପାଇଁ ଆମେ ସମସ୍ତେ ଦୁଃଖିତ, ମର୍ମାହତ ଏବଂ ତାଙ୍କ ପରିବାର ପ୍ରତି ମୁଁ ସମବେଦନା ଜଣାଉଛି ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି।
मनोज विश्वाल हमारे कैंप ड्यूटी में थे। उधर जब अचानक वो क्लाउड बर्स्ट हुआ तो ये बाकी लोगों को अलर्ट करने लगे और दूसरों को रेस्क्यू करने लगे। इसी प्रयास में अचानक एक बड़ा पत्थर और सैलाब आया, उसमें ये खुद को एस्केप नहीं कर पाए, दूसरों को बचाते हुए शहीद हो गए। गवर्नमेंट की तरफ से इनके जो एनओके को वो अगर ऑप्ट करते हैं सर्विस जॉब के लिए तो वो दिया जाएगा।
ଶହୀଦକୁ ସଲାମ ଜଣାଉଛି। ସେଥିପାଇଁ ତ ଆସିଥିଲେ, କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ। ଯିଏ ଦେଶର ସୁରକ୍ଷା, ତାଳଚେର ଥର୍ମାଲ ପାୱାର ଷ୍ଟେସନରେ ମୁଁ ଯେଉଁଠି ରହେ ସେଇ ଜାଗାରେ ରହୁଥିଲେ। ଡେପୁଟେସନରେ 2 ମାସ ପାଇଁ ଯାଇଥିଲେ କାର୍ଯ୍ୟକ୍ରମରୁ, କାର୍ଯ୍ୟକ୍ଷେତ୍ରରେ ଏଭଳି ଏକ ଅଘଟଣ ଘଟିଲା। ଏଥିରେ ଆମେ ସାମିଲ ହେଇଛୁ। ବିଡ଼ିଓ କେବଳ ଆସିଛନ୍ତି, ଦେଖିଲୁ। ପ୍ରଶାସନ ତରଫରୁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦରକାର, ଏ ଶ୍ମଶାନକୁ ଆସିବା ପାଇଁ ରାସ୍ତା ଖଣ୍ଡେ ବି ମଧ୍ୟ ବ୍ୟବସ୍ଥା ନାହିଁ। ଯେଉଁ ପ୍ରକାର ଢଙ୍ଗରେ ଶତାଧିକ ଲୋକ, ପୁରୁଷ ମହିଳା, ଆଜି ଯବାନ ପ୍ରତି, ମନୋଜ ପ୍ରତି ଯେଉଁ ପ୍ରକାରର ଅନାବିଳ ସ୍ନେହ, ଶ୍ରଦ୍ଧା, ଶ୍ରଦ୍ଧାଞ୍ଜଳି ଜଣାଇଲେ, ବୋଧହୁଏ ଯେହେତୁ ଜଣେ ଭାରତବର୍ଷର ସୁରକ୍ଷାକାରୀ, ଭାରତବର୍ଷକୁ ସୁରକ୍ଷା କରୁଥିଲେ, ଆମମାନଙ୍କୁ ବି ସୁରକ୍ଷା ଦେଉଥିଲେ।
ସେମିତି ଭାଇକି କଷ୍ଟ ଦିଅନି। ଆଜି ମୋବାଇଲ ସହିଦ ହେଇଯାଇଛି। ମୁଁ ବି ଦେଶ ପାଇଁ ସେବା କରିବା ହଉଛି, ଦେଶ ଆମକୁ ଏଇ ଫଳ ଦଉଛି। ଭଗବାନ କରନ୍ତୁ କାହାକୁ ଏମିତି ଦୁଃଖ ନ ଦିଅନ୍ତୁ।
ଭାଇଙ୍କ ସହିତ କେତେ କେବେ ଡ୍ୟୁଟିରେ ଗଲା ପରେ କେବେଠାରୁ, ମାନେ ଶେଷ କେବେ କଥା ହେଇଥିଲେ, କଣ କଥା ହେଇଥିଲେ?
ମୋ ଭାଇ ସାଙ୍ଗରେ 3 ଦିନ ପୂର୍ବରୁ କଥା ହେଇଥିଲି।
ଢେଙ୍କାନାଳରୁ ଅକ୍ଷୟାନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଆ।